ଶୁଣ, ଇଂଲିଶ ଦିଟା ଲାଇନ୍ ଅଛି ଯୋଉଟା ମାନେ ତୋର ଅକ୍ସଫୋର୍ଡ ଆଉ କ୍ୟାମ୍ବ୍ରିଜ ଯେଉଁମାନେ ସବୁ ଡିକ୍ସନାରୀ ବନେଇଛନ୍ତି, ସେମାନେ ବି ତାର ମିନିଂ କହିପାରିବେନି। ଦିଟା ଲାଇନ୍ କ'ଣ କହିପାରିବି? ଗୋଟେ ହଉଛି "Will inform you later", ଆଉ ସେକେଣ୍ଡଟା ହଉଛି "We get you know soon". ମାନେ ଯାହାର ମିନିଂ ଦେଖିବାକୁ ଗଲେ କହିବ କି ମାନେ ଆମେ ତାଙ୍କୁ ପରେ ଜଣେଇବୁ, କିନ୍ତୁ ଆକ୍ଚୁଆଲ ମିନିଂ ହଉଛି ଭାଇ ବଜେଟ୍ ନେଇ ପଳାଅ ଏଠୁ। ସୋ ଟାଇମ୍ ହେଲାଣି ପାଖାପାଖି 4ଟା ଆଣ୍ଡ ଆକ୍ଚୁଆଲି ଗୋଟେ ଘରୁ ବାହାରିବା ପ୍ଲାନିଂ ଥିଲା। ଏବେ ଘରୁ ତ ବାହାରି ହେବନି, because ଯେଉଁଭଳି ସବୁ ୱେଦର କରିଛି, ଏବେ ଯଦି କାଚି ଦେଲା ସବୁ ସରିଯିବ। ସୋ I plan କି ଏବେ ଯାଇକି ମୋର ଡିଜର୍ଟେସନ୍ ଯେଉଁ ଟାଇପିଂ ଅଛି ତାକୁ କମ୍ପ୍ଲିଟ୍ କରିବା। ଡିଜର୍ଟେସନ୍ ଟାଇପିଂ କମ୍ପ୍ଲିଟ୍ କରିକି ତାପରେ ଟିକେ ହାଲକା ଫୁଲକା ପାଠ ପଢ଼ାପଢ଼ି କରିକି ଯଦି ସନ୍ଧ୍ୟାବେଳକୁ ୱେଦରଟା ଭଲ ରହିଲା ତାହେଲେ ବାହାରିବା, ଅଦରୱାଇଜ୍ ଏବେ ପୁରା ଟାଇମ୍ ଘରେ ରହିବାର ଅଛି। ଚଲୋ ଚଲୋ। ଏ ଶୁଣ, ଏଇ ତୁ କ'ଣ ଲାଇଟ୍ ଅନ୍ କରିନୁ କି? ଏ ସେନ୍ସର ଲାଇଟ୍ ଅଛି ବା, ଦିଟାଙ୍କ ଲାଇଟ୍ ଅଛି, ଅନ୍ କରୁନୁ।
ହଁ, ମୁଁ ଜାଣିଲି ଯେ ଲାଇଟ୍ କଣ ଦରକାର।
ଲାଇଟ୍ କ'ଣ ଦରକାର? ଅନ୍ଧାର ଦେଖାଯାଉଛି।
ଆଉ।
ଆଖିରେ ତ ଆଖି ନା କ'ଣ ଆଖିରେ ଲାଇଟ୍ ଲାଗିଛି?
ଦେଖାଯାଉଛି।
ମାନେ ତ ଆଖିରେ ଲାଇଟ୍ ଲାଗି ହାଇବ୍ରିଡ୍ ଗୁଡ଼ା ନାଇଁ ତମଟା। ଚଲୋ, ଫାଇନାଲି ଏତେ ଟାଇପିଂ ସବୁ ସରିଲା। ଓହ ବାପରେ, ଲେଖି ଲେଖି ହାଲତ ଖରାପ ହେଇଗଲାଣି। I mean type କରି କରି, ଲେଖି ଲେଖି କହୁଛି। ଓହୋ, ମାନେ ଏତିକି ଟାଇପ୍ କରିବାକୁ ମୋତେ ଲାଗିଗଲା 3-4 ଦିନ। କ'ଣ କରିବା, ସିରିୟସଲି ୟାର। ଚଲୋ, ସରିଲା, ଏବେ ନେକ୍ସଟ ଫେଜ୍କୁ ପୁଣି ଯିବା। ମାନେ ଏଇଗୁଡ଼ାକ ଦେଖି ଜଣେ ଡିଷ୍ଟ୍ରାକ୍ଟ କାହିଁକି ନ ହେବ? ବାକି ଏଇଟା ଦେଖି ମନେ ପଡ଼ିଲା, ବହୁତ ଦିନ ମୋମୋସ୍ ଖିଆ ହେଇନି। ମୋମୋସ୍ ମୋର ବନ୍ଦ ଥିଲା ଏମିତିରେ ବି। ବାକି ଖାଇବା ଏବେ ଯାଇକି, ଆଜି ଖାଇବା। ଓ ମାଇ ଗୁଡନେସ୍, ଓ ମା ଗୋ, କ'ଣ ଦେଖାଯାଉଛି ରେ! ଭୋକ ଲାଗିଲା ଆକୁ ଦେଖିକି। ଏଇ ଜିନିଷଟା କାହିଁ ଦିଅନ୍ତି ବିରିୟାନୀରେ କେଜାଣି? ଆଳୁଟା କାହିଁ ଦିଅନ୍ତି? ପୁରା ବିରିୟାନୀର ଟେଷ୍ଟ ବେକାର ହେଇଯାଏ। ଗୋଟେ ଜିନିଷ ଆଳୁ, ଗୋଟେ ଜିନିଷ ହେଉଛି ଇଲାଇଚି। ଯଦି ଇଲାଇଚି ମୁହଁରେ ବାଜିଗଲା, ଅଳେଇଚ ଯଦି ମୁହଁରେ ବାଜିଗଲା ତୁମର ବିରିୟାନୀ ଖାଇଲା ବେଳେ, ସରିଗଲା, ତୁମର ଦିମାଗ ଖରାପ ପୁରା। ମାନେ ମୋର ତ ହେଇଯାଏ, କମେଣ୍ଟ କର ଆଉ ଯଦି କାହାର ହୁଏ। ବାବା, ପୁରା ଲୋଡ଼େଡ଼, ଏଇ ଖତରା ଦେଖାଯାଉଛି ପିସ୍ଟା। ସୋ ହେଇଗଲା ଟାଇମ୍ ହେଲାଣି ଏବେ ସକାଳ 5ଟା ଆଣ୍ଡ ସକାଳ 5ଟା ଉଠୁ ଉଠୁ ବହୁତ ଇଏ ଲାଗୁଛି। ଯାଇକି କରାଟେ କ୍ଲାସ୍ ବି ଅଛି 8ଟାରେ। ଚଲୋ ବାହାରିବା। ମାନେ ଟୋଟାଲ ଅନ୍ଧାର। ରାତିରେ ବର୍ଷା ହେଇଛି, ଟିକେ ଥଣ୍ଡା ଲାଗୁଛି। ଥଣ୍ଡା ତ ଦିନ ସାରା ହେଲେ ହୁଅନ୍ତାନି, ଦିନ ସାରା ଗରମ ଲାଗିବ। ଚାଲ, ଏପର୍ଯ୍ୟନ୍ତ ଏମାନେ ପହଞ୍ଚୁନାହାନ୍ତି, ଟିକେ ୱେଟ୍ କରିବା, ପହଞ୍ଚନ୍ତୁ ଦେନ୍ ଯିବା ଆଉ। ଚଲୋ ଚଲୋ, ଫାଇନାଲି ବସ୍ଟା ଆଇଲା ଆଫ୍ଟର କେତେ 5 ଆୱାର। ଚଲୋ, ଫାଇନାଲି ବସ୍ଟା ଆଇଲା ଆଫ୍ଟର 24 ମିନିଟ୍। ଏତେ ଲେଟ୍ କିଏ କରେ? ହଁ, ହେଇ ବାହାରିଲେ। ତମ ପ୍ରେମଲତା କ'ଣ ପ୍ରେମ କରୁଥିଲା କୁଆଡ଼େ? ହଁ, ଚଲୋ, ଫାଇନାଲି ମାନେ ଆସିଲେ, ଘରକୁ ବାହାରିବା ଏବେ। Let's go. So ଟାଇମ୍ ହେଲାଣି ପାଖାପାଖି 3ଟା। ଏବେ ମାମାଙ୍କୁ ଯିବାର ଅଛି, ତାର ଡ୍ରେସ୍ ଆଣିବାର ଅଛି। ସେ ଯିବ ତାର ଡ୍ରେସ୍ ଆଣିବ, because କାଲିଠୁ ତା ସ୍କୁଲ୍ ଅଛି। ଦେନ୍ ତାକୁ ସେ ଛାଡ଼ିକି, ସେ ତା କାମ ସାରିଲା ଭିତରେ ମୋତେ ଯାଇକି ଫୋରମ୍ରେ ଗୋଟେ କାମ, ଜଣଙ୍କ ସହିତ ମିଟ୍ ଅଛି, ସେ ମିଟ୍ ସାରିକି ଦେନ୍ ଘରକୁ ଆସିବାର ଅଛି। ବହୁତ କାମ ଅଛି। ଚାଲ ବାହାରିବା।
बात तो सही है, दौड़ना तो पड़ता है।
I mean forum ପହଞ୍ଚିଲୁ। ଫୋରମ୍ ପହଞ୍ଚିକି ବି ଯିବା କେଏଫସିରେ ଖାଇବା। ବହୁତ ଭୋକ ହେଲାଣି ମୋତେ ବି। ଚାલો।
ये बड़ी अच्छी बात कही आप।
आ गई, आ गई, माल आ गया, आ गया, आ गया।
ଏବେ କିନ୍ତୁ ଏଠିକାର ବର୍ଗର ଭଲ ଲାଗୁଛି ଖାଇବା ପାଇଁ। ଥରେ ଖାଇଥିଲି, ଏତେ ଖାସ୍ ଲାଗୁନଥିଲା।
ମୋ ଭଏସ୍ ଦେଖ, ମୋ ଭଏସ୍।
ଭାଇମାନେ, ଆଜି ପାଇଁ ଏତିକି ଥିଲା। ଚାଲ ଅର୍ଡ଼ର କରିବା।